अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ମାନେ ଯାହା ସବୁ କିଛି ହେଉଛି ନା, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଆଉ ଯଦି ଏମିତି ଚାଲେ ନା, ତାହେଲେ ଗୋଟେ କଥା ମନେ ରଖିଥାଅ, କିଛି ଗୋଟେ ବହୁତ ଖରାପ ହେଇଯାଇପାରେ।
ନାଇଁ।
କ'ଣ ନାହିଁ? ହଁ।
ଆପଣ ଗୋଟେ କାମ କରିପାରିବେ? ଆପଣ ଇଣ୍ଟରନେଟ୍ରେ ଚେକ୍ କରିପାରିବେ?
ଚେକ୍ କରିବା ପାଇଁ ଏବେ ସମୟ ନାହିଁ। ଏବେ କେବଳ ଆମେ ଗୋଟେ ଜିନିଷ କରିପାରିବା, ଆଉ ସେଇଟା ହେଉଛି ଯେ ଆମେ
ହଁ, ଜାଣିଛି, ଏତେ ଥର କହିବା ଦରକାର ନାହିଁ।
ଦିଶା, ଆଜି କ'ଣ ପ୍ରୋବ୍ଲେମ୍ ହେଇଛି, ମାନି କ'ଣ ପାଇଁ ଅଭି ପାଖରେ ଅଛି, ସେଇଟା ତୁ ଜାଣିଛୁ ଆଉ ଆମେ ସମସ୍ତେ ବି ଜାଣିଛୁ।
କାରଣ ଯାହା ବି ହଉ, ସେମାନେ ଆଜି ରାତିରେ ସେ ଗୋଟେ ରୁମ୍ରେ ରହିବାକୁ ଯାଉଛନ୍ତି। ଆଉ ଏସବୁ ଦେଖିଲା ପରେ ମୁଁ ଜମା ବି ଶୋଇପାରିବିନି।
ଆରେ ସେଇଥିପାଇଁ ତ ମୁଁ ତୋତେ ଦେଖା କରିବାକୁ ଆସିଥିଲି। ଯେତେବେଳେ ଆମେ ସମସ୍ତେ ତଳେ ଡିନର କରୁଥିଲେ, ମୁଁ ସେତେବେଳେ ଦେଖିଲି ଯେ ତୁ ଆଉ ଖୁଡ଼ି ଅଭିର ରୁମ୍ ପଟେ ଯାଉଥିଲ। ମୁଁ ସେଇଠି ହିଁ ଦେଖିକି ଜାଣି ଯାଇଥିଲି ଆଜି କିଛି ନା କିଛି ନିଶ୍ଚୟ ଘଟିବ। ଦିଶା, ମୁଁ ତୋତେ ଖାଲି ଏତିକି କହିବି କି ତୁ ଅଭି ରୁମ୍କୁ ଯାଆନି। ତାପରେ ତୁ କ'ଣ କରିବୁ ନ କରିବୁ ସେ କଥା ତୁ ଭାବିବୁ। ମୋର ଯେତିକି କହିବା କଥା ଥିଲା ମୁଁ ତୋତେ କହିଦେଲି। ତା ଛଡ଼ା ଦିଶା, ତୁ ଏତେ ଛୋଟ ଛୋଟ କଥାରେ ଏମିତି ରିଆକ୍ଟ କାହିଁକି କରୁଛୁ? ତୁ ପୁରା ଲଣ୍ଡନରେ ବଡ଼ ହେଇକି ଆସିଛୁ ଆଉ ସେଠାର ଲୋକମାନେ ଏଇସବୁ ମ୍ୟାଟରରେ ବହୁତ ବ୍ରଡ୍ ମାଇଣ୍ଡେଡ୍। ଆଉ ତୁ ଏଇସବୁ କଥାକୁ ନେଇକି ଏତେ ରିଆକ୍ଟ କରିବା I think ଠିକ୍ କଥା ନୁହେଁ। ବାସ୍, ମୋର ଏତିକି କହିବାର ଥିଲା, ମୁଁ କହିଦେଲି, ତେଣିକି ତୋ ଇଚ୍ଛା।
ଦିଦି, ତମେ ସିଓର କିଛି ବି ପ୍ରୋବ୍ଲେମ୍ ହବନି ତ?
କ'ଣ ପାଇଁ ହବ? ମୁଁ ମାନି ନେଲି ଯେ ତୋର ମାନି ଉପରେ ଟ୍ରଷ୍ଟ ନାହିଁ, କିନ୍ତୁ ତୋର ତ ଅଭି ଉପରେ ଟ୍ରଷ୍ଟ ଅଛି ନା?
ହଁ, ଅଭି ଉପରେ ଅଛି, ବଟ୍
ନା, ତୋର ଅଭି ଉପରେ ବି ଟ୍ରଷ୍ଟ ନାହିଁ, ତେଣୁ ତୁ ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ। ମୋର ଗୋଟେ କଥା ମନେ ରଖ, ତୁ ଯଦି ଜଣକୁ ଭଲ ପାଉଛୁ ନା, ଆଉ ତୋର ଯଦି ତା ଉପରେ ଟିକିଏ ବି ବିଶ୍ୱାସ ନାହିଁ, ତାହେଲେ ସେଇ ମଣିଷଟି ତୋର କେବେ ବି ହେଇପାରିବନି। ଏଇଟା ହେଉଛି ସତ କଥା।
ଓକେ, ଫାଇନାଲି ଖାଇବା ସରିଗଲା। ଏବେ ମୁଁ ଶୋଇବା ପାଇଁ ଚାଲିଲି।
ଆରେ, ଶୋଇବାକୁ ଚାଲିଲି ମାନେ? ନିଦ ମତେ ବି ଲାଗୁଛି, ମୁଁ ବି ଶୋଇବି।
ହଁ ତ ଶୋଉନ, ମୁଁ କ'ଣ ମନା କରୁଛି ତମକୁ?
କିନ୍ତୁ ଏ କଣ୍ଡିସନରେ କେମିତି?
କେମିତି ମାନେ କ'ଣ? ଏଥିରେ ଅସୁବିଧା କ'ଣ ଅଛି? ଦେଖିପାରୁନ ଏତେ ବଡ଼ ବେଡ଼୍ଟା ପଡ଼ୁଛି?
ଆପଣଙ୍କ ମୁଣ୍ଡ ଖରାପ ହେଇଛି ନା କ'ଣ? ଏ ଗୋଟେ ବେଡ୍ରେ ଆମେ ଦି ଜଣ ଶୋଇବା?
ମୁଣ୍ଡ ମୋର ନୁହେଁ, ମୁଣ୍ଡ ତମର ଖରାପ ଅଛି। ପ୍ରୋବ୍ଲେମ୍ କ'ଣ ଏଥିରେ? ମୁଁ ସେପଟ ଶୋଇବି, ତମେ ଏପଟ ଶୋଇବ, ପ୍ରୋବ୍ଲେମ୍ ସଲ୍ଭ। ଆସ।
ପ୍ରୋବ୍ଲେମ ସଲ୍ଭ ଗେଲ ଲାଗିଛି ନା କ'ଣ? ନା, ମୁଁ ଶୋଇବିନି। ଆମେ ଦି ଜଣ ଯାକ ଶୋଇବାନି। କାଲି ସକାଳେ ଯେତେବେଳେ ଶଶୀ ସାର୍ ଆମ ହାତ ଛଡ଼େଇ ଦେବେ, ତାପରେ ଯାଇକି ଆମେ ଶୋଇବା।
ମାନେ ସିରିୟସଲି, ତମେ ମୋତେ ବେଳେବେଳେ ବହୁତ ଇରିଟେଟ୍ କରେଇଦିଅ। ଚାଲ, ସେ ସୋଫାକୁ ଚାଲ, ଚାଲ ଆସ। ଆରେ ଆସ।
ଟାଣୁଛନ୍ତି?
ଆଉ ଟାଣିବିନି ତ କ'ଣ କରିବି? ଆସ। କ'ଣ କରୁଛ? ସିଧା ଛିଡ଼ା ହେଇପାରୁନୁ?
ଆପଣ ତ ଟାଣିଲେ।
ବହୁତ କଥା କହୁଛ ତମେ। ଏ ସୋଫାରେ ବସ, ଶୁଅ, ତମର ଯାହା ଇଚ୍ଛା ହଉଛି ସେୟା କର, ବସ।
ଓହୋ, ଆପଣ କ'ଣ ଶାନ୍ତିରେ ଟିକେ ବସି ପାରୁନାହାନ୍ତି?
ନା, ମୁଁ ବସିପାରୁନି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। ମୋତେ ଏବେ ୱାସରୁମ୍ ଯିବା ପାଇଁ ପଡ଼ିବ।
ୱାସରୁମ୍ ନାଇଁ।
ଚୁପ୍ ଚୁପ୍, ଚିଲଉଛ କ'ଣ ପାଇଁ? କ'ଣ ଚାହୁଁଛ ଯେ ସମସ୍ତେ ଆସି ଏଠି ଏକାଠି ହେଇଯାଆନ୍ତୁ? ୟାକୁ ନେଚର୍ସ କଲ୍ କୁହନ୍ତି।
କିନ୍ତୁ ଆପଣ କରିପାରିବେନି।
ତାହେଲେ ଏବେ ତମେ କୁହ, ମୁଁ ଏବେ କରିବି କ'ଣ?
ଏସବୁ ଯାହା ବି ହଉଛି ନା, ସବୁ ଆପଣଙ୍କ ପାଇଁ ହଉଛି। ଏସବୁ ପାଇଁ ଆପଣ ହିଁ ଦାୟୀ।
କ'ଣ? ମୁଁ ଦାୟୀ?
ହଁ, ଆଉ ନୁହେଁ ତ କ'ଣ? ପ୍ରଥମ କଥା ହେଲା, ଆପଣ ପଡ଼ିଲେ ହିଁ କ'ଣ ପାଇଁ? ଆପଣ କ'ଣ ସିଧା ଛିଡ଼ା ହେଇ ଶିଖିନାହାନ୍ତି? ଆଉ ଦ୍ୱିତୀୟ କଥା ହେଲା, ଆପଣ ପଡ଼ି ସାରିଲା ପରେ ମତେ ଆପଣଙ୍କ ହାତ ଧରିବାକୁ କ'ଣ ପାଇଁ କହିଲେ?
ସତରେ ମାନେ ଯାହା ସବୁ କିଛି ହେଉଛି ନା, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ମୁଁ ଆଉ ସମ୍ଭାଳି ପାରୁନି। ଆଉ ଯଦି ଏମିତି ଚାଲେ ନା, ତାହେଲେ ଗୋଟେ କଥା ମନେ ରଖିଥାଅ, କିଛି ଗୋଟେ ବହୁତ ଖରାପ ହେଇଯାଇପାରେ।
ନାଇଁ।
କ'ଣ ନାହିଁ? ହଁ।
ଆପଣ ଗୋଟେ କାମ କରିପାରିବେ? ଆପଣ ଇଣ୍ଟରନେଟ୍ରେ ଚେକ୍ କରିପାରିବେ?
ଚେକ୍ କରିବା ପାଇଁ ଏବେ ସମୟ ନାହିଁ। ଏବେ କେବଳ ଆମେ ଗୋଟେ ଜିନିଷ କରିପାରିବା, ଆଉ ସେଇଟା ହେଉଛି ଯେ ଆମେ
ହଁ, ଜାଣିଛି, ଏତେ ଥର କହିବା ଦରକାର ନାହିଁ।
ଠିକ୍ ଅଛି, ଚେକ୍ କରୁଛି।
ଅଭି ମାନି ସହିତ ସେ ଗୋଟେ ରୁମ୍ରେ ଅଛି। ମୁଁ ଏଠି ଶାନ୍ତିରେ ଶୋଇପାରିବି କେମିତି? ନା, ମୁଁ ମୋଟେ ଶୋଇପାରିବିନି। ଯାଉଛି, ମୁଁ ଅଭି ପାଖକୁ ଯିବି।
ମୋର ଗୋଟେ କଥା ମନେ ରଖ, ତୁ ଯଦି ଜଣକୁ ଭଲ ପାଉଛୁ ନା, ଆଉ ତୋର ଯଦି ତାପରେ ଟିକେ ବି ବିଶ୍ୱାସ ନାହିଁ, ତାହେଲେ ସେଇ ମଣିଷଟି ତୋର କେବେ ବି ହେଇପାରିବନି।
ୟେସ୍, ମ୍ୟାକ୍ସିମମ୍ ଅଠା ସବୁ ନେଲ୍ ପଲିସ୍ ରିମୁଭରରୁ ଛାଡ଼ିଯିବ। କ'ଣ କରୁଛ? ଡେଉଁଛ କ'ଣ ପାଇଁ ଜୋର? ପାଗଳ ହେଇଯାଇଛ? ମୁଁ କେଉଁ କଣ୍ଡିସନ୍ ଅଛି ଜାଣିନ ନା କ'ଣ?
ସରି ସରି ସରି। ଚାଲନ୍ତୁ, ଆମେ ଆଉଟ୍ ହାଉସ୍ରେ ମୋ ରୁମ୍କୁ ଯିବା।
ଆଉଟ୍ ହାଉସ୍ରେ ତମ ରୁମ୍କୁ ଯାଇ କ'ଣ କରିବା?
ସାର୍, ସେଠି ଗୋଟେ ମୁଁ ନେଲ୍ ପଲିସ୍ ରିମୁଭର ରଖିଛି, ସେଇଥିରେ ହୁଏତ ଆମ ହାତ ଛାଡ଼ି ଯାଇପାରେ। ଚାଲନ୍ତୁ।
ହଁ ଯେ, ଏବେ ଆଉଟ୍ ହାଉସ୍କୁ ଯିବା, ଯଦି ବାଟରେ କିଛି ହେଇଯାଏ ତାହେଲେ?
ରୁମ୍ ଭିତରେ କିଛି ହବା ଅପେକ୍ଷା ରୁମ୍ ବାହାରେ ହେଲେ ଭଲ। ଆସନ୍ତୁ।
କ'ଣ କହୁଛ?
ଆସନ୍ତୁ।
ମାନେ?
ଆସନ୍ତୁ ଆସନ୍ତୁ। ନେଲ୍ ପଲିସ୍ ରିମୁଭର, ହଁ, ଏଇଟା ନିଅନ୍ତୁ।
ମୁଁ କ'ଣ କରିବି?
ଓହୋ, ଡାହାଣ ହାତରେ ଆକୁ ଖୋଲନ୍ତୁ ଆଉ ଆମ ହାତ ଯୋଉଠି ଯୋଡ଼ି ହେଇଛି ସେଠି ଢାଳନ୍ତୁ। ନିଅନ୍ତୁ, ମୁଁ ଧରିଛି, ଖୋଲନ୍ତୁ। ରୁହନ୍ତୁ।
କ'ଣ କିଛି ତ ହଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।